ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଶୁଭ ସକାଳକୁ ଏଇଠୁ ସ୍ୱାଗତ କରିଦେଉଛି। ବର୍ତ୍ତମାନ ଟାଇମ୍ ପ୍ରାୟ 11:20 ହେଲାଣି। ଷ୍ଟାର୍ଟ କଲି। ଆଉ ମୋତେ ଭୀଷଣ ଥଣ୍ଡା କାଲିଠୁ ହୋଇଗଲା। ରାତିରେ ଜଗିଆ ପାଖରେ ଆସିଲା ପରେ ମୁଣ୍ଡ ବହୁତ ଜୋରେ ଭୀଷଣ ଜୋରେ ବିନ୍ଧିଥିଲା। କାଲି ତ ଗୋଟେ କିଛି କରିନଥିଲି। ଏତେ ଜୋରେ ମୁଣ୍ଡ ବିନ୍ଧିଲା ଯେ ବଟିକା ଖାଇ ସମ୍ଭାଳିଲାଣି। ପୁଣି ନବରତ୍ନ ତେଲ ଟିକେ ମାରିଲାକୁ ଶୋଇପଡ଼ିଛି। ରାତିରେ ମୁଁ କାଲି ଟିଭି ଚାଲିଛି, ମୁଁ ଶୋଇପଡ଼ିଛି। ତାପରେ ସକାଳୁ ଉଠିଲାକୁ ଥଣ୍ଡା, ଖାଲି ଚା ପିଇ କିଛି ଖାଇନି, ଇଚ୍ଛା ନାହିଁ କିଛି ଖାଇବା ପାଇଁ। ଭାତ ବି ଆଜି ହେଇସାରିଲାଣି। ସକାଳ ଭାତ ଏକାଥରେ ରାନ୍ଧିଲି, ଆଜି ରାନ୍ଧିଲା ଭାତ ରାନ୍ଧିଦେଇଛି। ଆଉ ଟିକେ କ'ଣ କଲେ ଖାଇବୁ ଆମେ। ଆଉ ଝିଅ ତ ଗଲା ସ୍କୁଲ, ବଡ଼ ଝିଅ ତ ଗଲା କଲେଜ, ସେ ଆସିବ 2ଟାରେ। ଆଉ ଏମିତି ଆଜି ଷ୍ଟାର୍ଟ ହେଲା ଭ୍ଲଗ୍ଟା, ଦେଖିବା ତ କ'ଣ କରୁଛି। ଆଉ ଥଣ୍ଡା ଏତେ ଆଜି ହେଇଯାଇଛି କାହିଁ କ'ଣ। ଚାଲିଛି ବାସନ ବାସନ ମାଜିବା ପାଇଁ, କାହିଁକିନା ସକାଳୁ ସବୁ ଛୁଆ ଖାଇକିନା ଗଲେଣି। ମୁଁ ଦୁଇ ତିନିଟା ପୋଷ୍ଟ କରୁଥିଲି ଭିଡ଼ିଓ ଆଉ ଫଟୋ, କାଲି କିଛି କରିନଥିଲି, ସେଥିପାଇଁ ଥଣ୍ଡାରେ ସବୁ ତାଳ ଖଳା ସବୁ ଖଟିଆ ହେଇଯାଇଛି। କାନ ବି ଯେତେ ସଲି ହେଲାଣି। ଆଜି ଏବେ ଦେଖନ୍ତୁ ଦହି ବସିବ, କାହିଁକି ନା ଘରୁ ଆସିଥିଲା କ୍ଷୀର। ମୁଁ ଏବେ କ୍ଷୀରକୁ ରୁଟି ଦୁଇ ପଟ ନେଇଛି ଖାଇବା ପାଇଁ। କ୍ଷୀର ଟିକେ ଉଷୁମ ହେଇସାରିଲାଣି। ଗୋଟେ ଚାମଚ ଦହିରେ ସବୁତିକ କ୍ଷୀର ଏବେ ଦେଇଦେଲି। ଏବେ ବସେଇଦେବା। ଦହି ରେଡ଼ି ହେଇଗଲା। ଆକୁ ତ ରଖିବା ପାଇଁ ତଳେ ମୋର ଜାଗା ନାହିଁ କେଉଁଠି, କାହିଁକି ନା ବିଲେଇ ଆସିକି ଖାଇଦେବ। ୟାକୁ ସିଧା ଗଡ଼ରେଜରେ ପୁରେଇ ଦେବି। ଏନକେ ଖାଇନଥିଲି। ଏଇଟା ଅଟା ଗୁଡ଼ା ରହିଯାଇଥିଲା, ଶୁଖି ଯାଇଥିଲା। ତାକୁ ଟିକେ ପାଣି ପୁରେଇକି ଜନ୍ତି ଦେଲି। ସାଙ୍ଗେ ସାଙ୍ଗେ ଦୁଇ ପଟ କରିଦେଲେ ରୁଟି ଖାଇବା। ପେଟ ପୁଣି ନ ପଡ଼ିଲେ ମୁଢ଼ି ଦୁଇଟା ପୁରେଇନା ଖାଇଦେବା। ସେ ଯେଉଁ କ୍ଷୀର ଗରମ କରିଥିଲି, ସେଇଥିରେ ଟିକେ ଚିନି ପକାଇଦେଲି, ରଖିଦେଲି କ୍ଷୀର। ଘରୁ ଆସିଥିଲା ବଡ଼ ଥମ୍ସଅପ୍ ବୋତଲ କ୍ଷୀର ହେଇଥିଲା ଆମ ଘରୁ। ତ ଗାଈ କଅଁଳେଇଛି, ଗଲେ ଆମର କ୍ଷୀର ଟିକେ ଟିକେ ଆସିବ। 12ଟା ବାଜିବା 15 ମିନିଟ୍ ହେଲା, ମୋତେ କାହିଁ ଟିକେ ଭୋକ ଲାଗିଲା। ତାରେ ଏଇନେ ଭାତ ବି ଚାହିଁଲେ ମୁଁ ଖାଇବିନି, ମୋତେ ଭଲ ଲାଗିବନି ଟାଇମ୍ ନହେଲେ ଖାଇବା ପାଇଁ ଟାଇମ୍ ନହେଲେ। ହେଲେ ମୁଁ କହିଲି ଦୁଇ ପଟ ଟିକେ ଖାଇଦେବା। ହଉ, ମୁଁ ଏବେ ଖାଇସାରେ। ଆମ ଘରୁ ଆସିଛି ପନିର, ତା ପାଇଁ ଟିକେ ମସଲା ରେଡ଼ି କରୁଛି। ଆଜି କରିବି ମୁଁ ପନିର ମସଲା। ଦେଖନ୍ତୁ, ଏଠି ମଟର ପନିର ମସଲା ତିଆରି ହେଇଯାଇଛି। କିନ୍ତୁ ଯେହେତୁ ପନିରଟା ବହୁତ କଅଁଳିଆ ଥିଲା, ତାକୁ ଛାଣୁ ଛାଣୁ ସେ ସବୁ ଫିଟିଗଲା। ଆଉ ଶାଗ ଭଜା ଶାଗ ଭଜା ତା ସହିତ
ଅଛି। ସବୁ ପନିରଟା ଘରୁ ଆସିଥିଲା, କିନ୍ତୁ ପନିରଟା ଯେହେତୁ କଅଁଳିଆ ଥିଲା, ତାକୁ ଭାଜିଲା କ'ଣ ସେ ଖାଲି ଫିଟିଗଲା।
उसे आज तू ही बचा सकता है।
ପନିରଟା ବହୁତ ବଢ଼ିଆ ହେଇଛି, ପୁରା କଅଁଳିଆ ଅଛି।
झोंका बनकर रहा है।
ସେଥିପାଇଁ ଆଜି କରିଛି ମଟର ପନିର। ଆଉ ଘରୁ ଆସିଥିଲା ଲେଉଟିଆ ଶାଗ। ଆମ ଝିଅର ଆଳୁ ବଡ଼ି।